ସବୁଦିନ ପାଇଁ ଅଫେରା ରାଇଜକୁ ଚାଲିଗଲା ମିଲୁ। ଭାଇକୁ ହରାଇ ବାହୁନି ବାହୁନି କାନ୍ଦୁଛି ଭଉଣୀ। 24 ବର୍ଷିଆ ଭେଣ୍ଡିଆ ପୁଅ ଏ ଦୁନିଆ ଛାଡ଼ିଲା। ବିଧବା ମହିଳା ମାରିଦେଲା ମିଲୁକୁ। ପାଇଖାନାରେ ପଡ଼ି ରହିଛି ମିଲୁର ମର ଶରୀର। ଭାଇକୁ ହରାଇ ଭାଙ୍ଗି ପଡ଼ିଛି ଭଉଣୀ। ବାପା ପରେ ପରେ ପୁଅ ବି ଚାଲିଗଲା। ଏ ଭାଇ, ତୁ କାହିଁକି ସେ ବିଧବା ମହିଳା ପାଖକୁ ଯାଉଥିଲୁ? ତୁ ତ ଜାଣିଥିଲୁ ସେ ବିଧବା ମହିଳାଟା ଜମା ଭଲ ନୁହଁ, ତଥାପି ତୁ କାହିଁକି ସେ ମହିଳା ପାଖକୁ ଯାଉଥିଲୁ? ଆଜି ମୋ ପାଖରୁ ତୋତେ ସେ ଛଡ଼େଇ ନେଲା। ଆମର ଏଇ ସୁଖର ସଂସାରକୁ ସବୁଦିନ ପାଇଁ ଉଜାଡ଼ି ଦେଲା। ମୁଁ ଜାଣିଛି ତୋତେ ଗୁଣି ଗାରେଡ଼ି ଔଷଧ ଦେଇ ତା ହାତ ମୁଠାରେ ରଖି ନେଇଥିଲା। ହେଲେ ଭାଇ, ତୋତେ ମୁଁ କହିଦଉଛି, ତୋ ବିନା ମୁଁ ଜମା ରହିପାରିବିନି। ଏ ଭାଇ, ତୁ କାହିଁକି ଆମକୁ ଅନାଥ କରି ଚାଲିଗଲୁ? ବାପା ଚାଲିଗଲେ, ଏବେ ତୁ ଚାଲିଗଲୁ। ତୋ ବିନା ଏ ଭଉଣୀଟା କେମିତି ବଞ୍ଚିବରେ? ରାକ୍ଷୀ ପୂର୍ଣ୍ଣିମା ଦିନ ସମସ୍ତ ଭଉଣୀ ତା ଭାଇମାନଙ୍କୁ ରାକ୍ଷୀ ବାନ୍ଧିବେ ଆଉ ଅଳି ଅଝଟ କରିବେ। ହେଲେ ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି ଭାଇ? ମାମା ଯେତେବେଳେ ବାଡ଼ାଏ, ମୁଁ ତୋ ପାଖକୁ ଧାଇଁ ଆସେ ଆଉ ତୁ ମୋତେ ବୁଝାଇ ଦଉ। ସତ କହୁଛି ଭାଇ, ତୋ ବିନା ମୁଁ ରହିପାରିବିନି। ତୁ ପୁଣି ମୋ ପାଖକୁ ଫେରିଆ। ତୁ ତ ଜାଣିଛୁ ସେ ବିଧବା ମହିଳାଟା ତା ସ୍ୱାମୀକୁ ମାରିଛି, ପୁଣି ଜଣେ ପୁରୁଷକୁ ବି ମାରିଛି। ଏସବୁ ଜାଣିବି ତୁ କାହିଁକି ତା ପାଖକୁ ଯାଉଥିଲୁ? ଦେଖିଲୁ ନା, ଏବେ ତତେ ବି ଜୀବନରୁ ମାରିଦେଲା। ମୁଁ ତୋତେ ଅଭିଶାପ ଦେଉଛି ଲୋ ବିଧବା ସ୍ତ୍ରୀ, ତୁ ଯେମିତି ମୋ ଭାଇକୁ ମାରିଛୁ, ତୁ ବି ଦିନେ ସେମିତି ଛଟପଟ ହେଇ ମରିବୁ। ହଁ, ଛଟପଟ ହେଇ ମରିବୁ। ହଁ ଆଜ୍ଞା, ଜଣେ ଭଉଣୀ ଆଜି କାନ୍ଦୁଛି, ଆଉ ସେହି ଭଉଣୀକୁ କନ୍ଦାଇ ଦେଇଛି ଜଣେ ବିଧବା ମହିଳା। ଏ ହେଉଛନ୍ତି ମିଲୁ ପ୍ରଧାନ, ଆଉ ଇଏ ହେଉଛି ସେଇ ବିଧବା ମହିଳା। ମିଲୁ ଆଉ ବିଧବା ମହିଳା ବର୍ଷେ ହେବ ଏକାଠି ରହୁଥିଲେ। ମିଲୁ ଘର ଛାଡ଼ି ଏ ବିଧବା ମହିଳା ପାଖକୁ ଚାଲି ଆସିଥିଲେ। ହେଲେ ଏବେ ମିଲୁର ମୃତ ଶରୀର ପାଇଖାନା ଘରୁ ଉଦ୍ଧାର କରିଛି ଖଲିକୋଟ ପୋଲିସ। ଖଲିକୋଟ କରଣ ସାହିରେ ଜଣେ ବ୍ୟକ୍ତିଙ୍କ ପାଇଖାନାରେ ପଡ଼ି ରହିଛି ଯୁବକଙ୍କ ମୃତଦେହ। ଏହି ଖବର ବିଜୁଳି ବେଗରେ ପ୍ରଚାରିତ ହୋଇଯିବା ପରେ ସେହି ଘର ସମ୍ମୁଖରେ ଜମି ଯାଇଥିଲା ଲୋକଙ୍କ ଭିଡ଼। ଏହାପରେ ଖବର ପାଇ ଖଲିକୋଟ ପୋଲିସ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରି ଫରେନ୍ସିକ୍ ଟିମ୍କୁ ଖବର ଦେଇଥିଲେ। ମୃତ ଯୁବକ ଜଣକ ହେଉଛନ୍ତି ଖଲିକୋଟ ଖୋଲ ସାହିର ସ୍ୱର୍ଗତ ଗଙ୍ଗାଧର ପ୍ରଧାନଙ୍କ ପୁତ୍ର ମିଲୁ ପ୍ରଧାନ। କରଣ ସାହିରେ ଭଡ଼ା ଘରେ ରହୁଥିବା ଜଣେ ବିଧବା ମହିଳାଙ୍କ ଘରକୁ ମିଲୁ ଯିବା ଆସିବା କରନ୍ତି। ଆଜି ସେହି ମହିଳାଙ୍କ ଘରର ପଡ଼ିଶା ଘର ପାଇଖାନା ଘରୁ ମିଳିଛି ମିଲୁଙ୍କ ମୃତଦେହ। ପାରିପାର୍ଶ୍ୱିକ ସ୍ଥିତିରୁ ମିଲୁଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ଫରେନ୍ସିକ୍ ଟିମ୍ ପହଞ୍ଚି ଘଟଣାସ୍ଥଳ ଯାଞ୍ଚ କରି ଫେରିବା ପରେ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସମ୍ପୃକ୍ତ ବିଧବା ମହିଳାଙ୍କୁ ପୋଲିସ ଥାନାକୁ ନେଇ ପଚରାଉଚରା କରୁଥିବା ଜଣାପଡ଼ିଛି। ଘଟଣାର ଅଧିକ ତଦନ୍ତ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। କିଛି ବର୍ଷ ତଳେ ନିଜ ସ୍ୱାମୀଙ୍କୁ ହରାଇଥିବା ମିଲୁଙ୍କ ମା ଏବେ 24 ବର୍ଷର ଭେଣ୍ଡିଆ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ଯଦି ପୋଲିସ ଉପଯୁକ୍ତ ତଦନ୍ତ କରି ନ୍ୟାୟ ପ୍ରଦାନ ନ କରେ, ତେବେ ଖଲିକୋଟ ଥାନା ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ମୃତ ମିଲୁଙ୍କ ମା ଓ ଭଉଣୀ ଧମକ ଦେଇଛନ୍ତି।
ମୋ ନାଁ ଚିନ୍ମୟୀ ସାହୁ, ମୀରାବାଇ ପ୍ରଧାନ। ମୋ ଭାଇକି 8 ମାସ ହେଲା ରଖିଥିଲା ଏଠି ଆଣିକିରି, ଆମ ଘରକୁ ଟୋଟାଲ ଛାଡ଼ୁନଥିଲା। ତାର ପୁଅ ଝିଅ ଯୋଡ଼େ। ଇଏ ଗୋଟେ ବିଧବା ମାଇନାଟା, ତାଙ୍କର ହେଉଛି ଓଡ଼ିଆ ଆଲପୁର ବ୍ଲକରେ କାମ କରୁଥିଲା। ହଁ, ଜାଣିଶୁଣି ଚକ୍ରାନ୍ତ କରି ମାରିଛି ମୋ ଭାଇକି ସିଏ। ଆମକୁ ନ୍ୟାୟ ଦରକାର। ଆମକୁ ନ୍ୟାୟ ନ ମିଳିଲେ ଆମେ ମା ଝିଅ ଥାନା ଦ୍ୱାରେ ପେଟ୍ରୋଲ ଢାଳିକି ମରିଟା ମରିବୁ।
ଖଲିକୋଟରୁ ଶତାଂଶୁ ଶେଖର ନାୟକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.